ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଆଜିର ବ୍ଲଗକୁ ସ୍ୱାଗତ। ତ ଶନିବାର ସ୍କୁଲ ଥିଲା, ତ ମୁଁ ଯାଇନାହିଁ। ଆଜି ତ ବହୁତ ଜୋରେ ଖରା ହେଇଛି। ତ ମୁଁ ଗାଧିକି ପୂଜା ବି କରିସାରିଲିଣି। ମୋ ମାର ଜୋରେ ଆଇଙ୍କ ଘରେ କାମ ଥିଲା, ସେଥିପାଇଁ ସେ ପୂଜା କରିନଥିଲେ। ମୁଁ ନାଇଁ ପୂଜା କରିସାରିଲିଣି। ଆଉ ମୋ ମା ବି ଯାଇଛନ୍ତି ଗାଧିବା ପାଇଁ। ତେଣୁ ମୁଁ ଯାଇଥିଲି ଆମର ଶଙ୍ଖ ଆଣିବା ପାଇଁ। ସେ ଏବେ ସ୍କୁଲରୁ ଆସି ସାରିଛି। ଲାଇନ୍ ପଳେଇଲା। ସ୍କୁଲ ଆସିଛି, ତେଣୁ ତାର ସ୍କୁଲ ଆଜି ମିଳିଲା ଚାଉଳ, ପିଆଜ, ଅଣ୍ଡା ଆଉ ଆଳୁ ମିଳିଛି ତାଙ୍କର। ତେଣୁ ଭୁଜା କ'ଣ ଦେଇ ଖାଇବୁ ବୋଲି ବାଇଗଣ ଭାଜିବା ପାଇଁ ବସେଇଛି। ଆଉ ରୁଟି ବି ଅଛି ଦୁଇଟା, କାଲିକା ରୁଟି, ତେଣୁ ଖାଇବା। ଆଉ ରାତି ଆଜି ସାଙ୍ଖି ସ୍କୁଲର ନା ଯାଇଛି, ତେଣୁ ଖାଇବା ଆମେ। ମୋତେ ଯେଉଁ ଭୋକ ବି ଲାଗିଲା ନାଇଁ, 9ଟା ହେଲାନି। ମୁଁ ତ ବନେଇ ସାରିଛି ବାଇଗଣ ଚଟଣି, କାହିଁକିନା ବସି ରୁଟି ନାହିଁ, ମା ଆଜି ଶେଷ କରିସାରିଲାଣି। ବାସି ରୁଟି ଖିଆ ହେଉଛି, ଖାଉଛୁ ଆମେ ବସିକି। ମାଉସୀ ବି ଗାଧି ଗୁଧାଇକି ଆଜି ଆସିଛନ୍ତି। ମୋ ମାଉସୀ ମୁଁ ଆଜି ମ୍ୟାଚିଂ ମ୍ୟାଚିଂ ବ୍ଲାକ୍ ବ୍ଲାକ୍ ପିନ୍ଧୁଛୁ ଆଜି ଡ୍ରେସ୍। ଡେଲି ତ ପିନ୍ଧୁ ଏରକ ନା। ମୁଁ ବସିକି ତ ଖାଉଛି, ତ ମୁଢ଼ି ବି ଖାଇମି। ତ ମୋ ମା ଶାଗ ଆଣୁଛନ୍ତି, ଶାଗ ବାଛା ହବ, ରୋଷେଇ ହବ। ଖିଆ ତ ସରିଯାଇଥିଲା। ତେଣୁ ମୋ ମା ମୋ ଯାଇଥିଲା ଆଜି ବହୁତ ବେନସୁ ରୋଷେଇ କରିବା ପାଇଁ। ମୋ ମା ଟାଇମ୍ ହେଇଛି କେତେଟା? 11:53 ହେଇଛି। ମୋ ମା ଆଜି ରୋଷେଇ ସରିବା ପାଇଁ ଗଲା ନାହିଁ। ମୋ ମା ତ ରୋଷେଇ କରୁଛନ୍ତି। ତେଣୁ ଆଜି ହେଲା ଶନିବାର, ମୋ ମାର ନିରାମିଷ, ଆମର ଆମିଷ। ମାତ୍ର ଗୋଟେ ହିଁ ମାଛ, ଯାହା ବାଟଣ ହେଉଛି। ଗୋଟେ ମାଛ ନୁହେଁ, ଅଛି ମାଛ ଆଉ ଗୋଟେ ତ ଆଇଁଷ ହିଁ ହେଉଛି। ଆଉ ଆମର ଆଳୁ ଭର୍ତ୍ତା, ଆଉ ଏପଟ ଡାଲି ହେଇକି ଆମର ବସିଛି, ଡାଲି ଆଉ ଆଳୁ ଭର୍ତ୍ତା। ଆଉ ଆହୁରି ଗୋଟେ ତରକାରୀ ହେଇଛି। ତେଣୁ ମୁଁ ଯଦି ଏବେ ଦେଖେଇଦେବି, ଖିଆ ବେଳେ ତ କିଛି ଦେଖେଇ ପାରିବିନି। ଆହୁରି ଗୋଟେ ତରକାରୀ ହେଇକି ଅଛି, ଖାଇଲା ବେଳକୁ ଦେଖିବା। ମୋ ମା ବି ତ ରୋଷେଇ କରୁଛନ୍ତି। ଆଉ ଆମର ସଖିଲେ ବସି ତାର ପେପ୍ସି ଆଣିବା ପାଇଁ ଯିବ। ସେ ବସିଛି, ପେପ୍ସି ଆଣିବା ପାଇଁ ଯିବ। ବହୁତ ଦିନ ହେଲାଣି ପେପ୍ସି ଖିଆ ନେଇ ନା। ଆଇସ୍କ୍ରିମ୍ ଆଣିବୁ? ହଉ, ଗରମ କରୁଛି, ଗରମ କରୁଛୁ, ସେଥିପାଇଁ ସେ ଯିବ ଆଇସ୍କ୍ରିମ୍ ଆଣିବା ପାଇଁ। ମୁଁ ବି ଯିବି ତା ସାଙ୍ଗରେ। ଆଉ ରୋଷେଇବାସ ଶେଷ। ରୋଷେଇ ଭିତରେ ମୋ ମା ରୋଷେଇ କରୁଥିଲେ, ଯାଇ ଶୋଇପଡ଼ିଥିଲି। କେତେ ଡାକିଲାକୁ ମୁଁ ଉଠିକି ଆଇଛି। ଆଜି ବହୁତ ନିଦ ହିଁ ମାଡ଼େ। କାମ କରତେ ଗଲେ ତ ମୋତେ ଆଗେ ନିଦ ହିଁ ମାଡ଼େ। ବହୁତ ଆସିକି କଷ୍ଟ ଖାଇତେ ବସିଛି। ବୁଢ଼ା ଯାଇ ବାହାରି ଯାଇଛନ୍ତି, କହିଛନ୍ତି ସେ ଖାଇବା ପାଇଁ। ମସ୍ତ ବସିଛନ୍ତି। ଆଜି ଡାଲି ହେଇଛି ରାଜା ତ? ହଁ, ଅଣ୍ଡା ମିଳିଛି ସ୍କୁଲରୁ। ଥିଲା ତରକାରୀ, ଡାଲି, ମାଛ ଝାଳ ବାଟଣ, ଶାଗ ଆଉ ଆଳୁ ଭର୍ତ୍ତା। ମୁଁ ଦେଖେଇ ନଥିଲି ଶାଗଟାକୁ, ଶାଗଟା ଆମର ବାକି ରହିଯାଇଥିଲା। ଆଉ ସେଥିପାଇଁ ସବୁ ତରକାରୀ ଏବେ ଦେଖି ଦିଆହେଇଛି, ଖାଲି ଆମେ ଖାଇବୁ। ଖାଇଦେଇ ଶୋଇ ପଡ଼ିଥିଲୁ। ତେଣୁ ଏବେ ଉଠିକି ଦେଖିଲାକୁ ଆମର ଅନ୍ଧାର କରିକି ଆସିଛନ୍ତି ମେଘ। ତେଣୁ ମାଉସୀ ଝିଆରୀ ପଳେଇ ଆସିଛୁ ନା, ଟ୍ୟୁସନ୍ ବି ଅଛି। ମୁଁ ସେତିକି ଟାଇମ୍, ଯେତିକି ଟାଇମ୍ ପାଉଛି ସେତିକି ପାଇଁ ବୁଲିବା ପାଇଁ ପଳେଇ ଆସିଛୁ। ବୁଲିକି ଯିବୁ ଆମେ ଟ୍ୟୁସନ୍। ସାର୍ ଆସିବେ, ବେଳେବେଳେ ଡର ବି ଲାଗୁଛି। ସାର୍ ଘର ପଛଆଡ଼ୁ ଯଦି ଆସିଯିବେ, ମାଡ଼ ଗଲେ ଟ୍ୟୁସନ୍ ଫାଟିବ। ଆମେ ତ ମେଘ ବହୁତ ଜୋର ଉଠିଛି। କିଏ ମେଘ ବହୁତ ଜୋର ତ ଉଠିଛି, ତେଣୁ ଥଣ୍ଡା ଥଣ୍ଡା ହାବା ଦେଉଛି। ଗରମ ଆଜି ବହୁତ ଜୋରେ ଗରମ ପଡ଼ିଥିଲା। ଗରମ ଖାଇକି ଆମେ ଯିବୁ ଏବେ ଟ୍ୟୁସନ୍। ଆମେ ତ ଟ୍ୟୁସନ୍ ଯାଇଥିଲୁ, ତ ଟ୍ୟୁସନ୍ ଆସିଲାଣି। ତ ମୋ ମା ତ ଦହି ଆଣିକି ରଖିଥିଲେ। ମୋ ମା ଗୋଟେ ଆଜି ରେସିପି ବନାଉଛି, ନୂଆ ବନାଉଛନ୍ତି। ଦହିରେ କ'ଣ କ'ଣ ପଡ଼ିଲା ମୁଁ ତ ସତ ଦେଖେଇ ପାରିଲିନି, କାରଣ ଆମର ଏ ରେସିପିଟା ନାହିଁ। ଛଣା ସରିଗଲାଣି, ଛଣା ସରିଗଲାଣି। ମୁଁ ଏବେ ବସିକି ଖାଉଛି। ବଢ଼ିଆ ତ ହେଇଛି। ଆହୁରି ଆମର ଏପଟ ମୋ ମା ବହୁତ ଭୁସୁଙ୍ଗା ପତ୍ର ଆଣିଥିଲେ, ବହୁତ ନଷ୍ଟ କରିଦେଇଛନ୍ତି। ଆଉ ଏପଟରେ କ'ଣ ତାର କରିବେ, ଆଉ ସୁଜି ଦହି ଗୋଳେଇକି ରଖିଛନ୍ତି। ତାପରେ ଆମ ନଡ଼ିଆ ବି ରଖିବେ ଧରିକି ବସିଛି। ନଡ଼ିଆ ଦେଇକି ମୋ ମା ତାର କ'ଣ ପିଠା କରିବେ। ସେଇନ ହାତରେ ହେନେ ସେ ପିଠା ହେନେ ମୁଁ ଆପଣଙ୍କୁ ଦେଖେଇବି। ମୋ ମାଉସୀ ବି ଆସିଛନ୍ତି। ବଢ଼ିଆ ହେଇଛି, ସେ ଝାଳ ହେଇଯାଇଛି।
କଞ୍ଚା ଲଙ୍କା ବି ପକାଏ।
ଦେଖାଯାଉ ଆଗକୁ କ'ଣ ହଉଛି। ସେରା ସହିତ ସରିଯାଇଥିଲା, ଆଉ ଗୋଟେ କରୁଛନ୍ତି। ମୋ ମା ବି ମୋ ନାତିରେ ଉଲ୍ଟା ପାଲ୍ଟା କରୁଛନ୍ତି। ଆମର ଇଟଲି ରଙ୍ଗ ହଉଛି ଏ ପିଠାଟା। ଇଟଲି ଫାର୍ମରେ ବସା ହେଇଛି। ଆଉ ଏପଟରେ ଦେଖିପାରୁଥିବେ, ହାଲତ ପୁରା ଖରାପ ହେଇଯାଇଛି ପିଠା ମାନଙ୍କର, ଆଉ ନାହିଁ, ମାତ୍ର ଗୋଟେ ଭଲ ବାହାରିକି ଆସିଛି। ତାର ସବୁ ହାଲତ ପୁରା ଖରାପ ହେଇଯାଇଛି। ଆଉ ଏପଟରେ ପୋଡ଼ି ଯାଇଛି। ମୋ ସବୁ ପୁଡ଼ି ପୁଡ଼ାକି ରଖିଛନ୍ତି। ଆମର ଦିଟା ନାଇଁ ଶୋଇଲାଣି, ତାଙ୍କର ମୁଢ଼ି ଖାଇଦେଇ ଶୋଇ ପଡ଼ିଛନ୍ତି। ଆଉ ମୋ ମାଉସୀ ଥିଲେ, ତାଙ୍କ ମା ଆସୁଛନ୍ତି, ତାଙ୍କୁ ନେଇଯିବେ। ଆଚ୍ଛା, ଏବେ ଖାଇଦେବୁ, ରାତି 9ଟା ହେଲାଣି, ଖାଇଦେଇକି ଶୋଇପଡ଼ିବୁ। ପିଠା କରିବା ଶେଷ, ତମେ ପିଠା ପିଠା ଖାଇସାରିଲୁଣି। ଆମ ମା ଏବେ ଖାଉଛନ୍ତି ଦୁଇଟା ପଖାଳ, କାରଣ ସେ ବି ଖାଉଛନ୍ତି। ତ ମୁଁ ଏତେ ପିଠା ଖାଇଦେଇଛି, ମୋ ପେଟ ପୁରା ଫୁଲ୍ ହେଇଯାଇଛି। ପିଠା କରି ରଖା ହେଇଛି ଆହୁରି ସବୁ ପୁରା ଭେରାଇଟି ପ୍ରକାର। ମୋ ମା ପୁରା ପିଠା କରିଥିଲା ଆଜି, ଚକୁଳି କରିଛନ୍ତି, ସବୁ ପ୍ରକାର କରିଛନ୍ତି ଆଜି ପିଠା। ତେଣୁ ଆମେ ଏବେ ଶୋଇବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।